ବିଧାୟକ ବାପା କରୁଥିଲେ ଡିଲ୍, ପୁଅ କରୁଥିଲେ କଲେକ୍ସନ। ଖୋଲିଲା କର୍ଣ୍ଣାଟକ ବିଜେପିର ପିସି ପୋଲ୍। ଲାଞ୍ଚ ନେବା ବେଳେ 40 ଲକ୍ଷ ଜବତ, ଘରୁ ବାହାରିଲା 8 କୋଟିର କ୍ୟାସ୍। ଗଣି ଗଣି ଅଧିକାରୀ ହାଲିଆ। ଲୋକାୟୁକ୍ତଙ୍କର ଟ୍ରାପ୍ ପରେ ବିଜେପି ବିଧାୟକ ମଦାଲ ବିରୁପାକ୍ଷପାଙ୍କ ପୁଅ ପ୍ରଶାନ୍ତ ଗିରଫ। ବାପା ଦେଲେ ଦଳରୁ ଇସ୍ତଫା। ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦ, କେନ୍ଦ୍ର ବିରୋଧରେ ତାତିଲା ବିଜୁ ମହିଳା ଜନତା ଦଳ। ରାଜଭବନ ସମ୍ମୁଖରେ ବିକ୍ଷୋଭ। ରାସ୍ତା ଉପରେ ଚୁଲିରେ କଲେ ରୋଷେଇ, ସିଲିଣ୍ଡର ଗଡ଼ାଇ ବିରୋଧ। ଦର ନ କମିଲେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼େଇ। ପ୍ରଶ୍ନ, କାହିଁକି ଚୁପ୍ ରାଜ୍ୟ ବିଜେପି ନେତା? ସ୍ୱର ମିଳାଇଲା କଂଗ୍ରେସ ଏବଂ ଆପ୍। ରାଜରାସ୍ତାକୁ ଓହ୍ଲାଇ ଜନମତ ସୃଷ୍ଟି କରିବ ଦଳ। ମୟୂରଭଞ୍ଜ ବିକାଶର ନୂଆ ଅଧ୍ୟାୟ। ପର୍ଯ୍ୟଟନ, ଧାର୍ମିକ କ୍ଷେତ୍ର ପାଇବ ନୂଆ ପରିଚୟ। ଯୋଗାଯୋଗ ସହିତ ସାଧାରଣ ଜୀବନରେ ଆସିବ ବ୍ୟାପକ ପରିବର୍ତ୍ତନ। ଆହୁରି ଦୃଢ଼ ହେବ ସ୍ୱାସ୍ଥ୍ୟସେବା। ସରିଲା 5ଟି ସଚିବ ଭିକେ ପାଣ୍ଡିଆନଙ୍କର 2 ଦିନିଆ ଗସ୍ତ। ଏସ୍ଏସ୍ଜି ମହିଳାଙ୍କ ସହିତ ଆଲୋଚନା, ଦେଖିଲେ ସବାଇଘାସ ଗାଁ, ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି। ପଶ୍ଚିମରୁ ଦକ୍ଷିଣ ଅର୍ଥନୈତିକ କରିଡର। ରାଜ୍ୟ ବିକାଶରେ ବିଜୁ ଏକ୍ସପ୍ରେସ୍ we ଯୋଡ଼ିବ ନୂଆ ଅଧ୍ୟାୟ। କଳାହାଣ୍ଡି ଜିଲ୍ଲା ଆମ୍ବପାଣିରୁ ବରଗଡ଼ ଜିଲ୍ଲା ସୋହେଲା ଯାଏଁ ରାସ୍ତା କାମ ଶେଷ। ମାର୍ଚ୍ଚ 5ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବାଣିଜ୍ୟ ପାଇଁ ହେବ ଓଡ଼ିଶାର ଗେଟ୍ୱେ। ରାସ୍ତାର ଦୁଇ ପାର୍ଶ୍ୱରେ ଗଢ଼ି ଉଠିବ ଏସ୍ଏମ୍ଇ ପାର୍କ। ବିକ୍ରି ହେବ ମିଶନ ଶକ୍ତି ମହିଳାଙ୍କ ଉତ୍ପାଦ। ଏସ୍ଏଚ୍ଜିରୁ ଉଦ୍ୟୋଗୀ ମା ସାଜିବେ ରୂପାନ୍ତରଣର ସାରଥୀ। ପ୍ରତିଭା ଏବଂ ଦକ୍ଷତା ଦ୍ୱାରା ନିଜ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ସ୍ଥାନ। ଝିଅ ବୋଝ ନୁହେଁ, ପରିବାରର ମଣି। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସପ୍ତାହବ୍ୟାପୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଇନୋଭେସନ ଏବଂ ଟେକ୍ନୋଲୋଜି ଦ୍ୱାରା ଦୂର ହେବ ବିଭେଦ। କେମିତି ହେଲା ଚିନ୍ମୟୀଙ୍କର ମୃତ୍ୟୁ? ସସ୍ପେନ୍ସ ବଢ଼ାଇଲା ମାଙ୍କ ସହିତ ଶେଷ ଚାଟ୍। ବସ୍ରେ ଆସିବାକୁ କହି ବ୍ରିଜ୍ ପାଖକୁ କାହିଁକି ଯାଇଥିଲେ ଚିନ୍ମୟ? ପାଣିରେ ଫିଙ୍ଗି ଆତ୍ମହତ୍ୟାର ରୂପ ଦେଇଛି କି ବୟଫ୍ରେଣ୍ଡ? ଭୁବନେଶ୍ୱର ଭଡ଼ା ଘରେ ସମ୍ବଲପୁର ପୋଲିସର ଛାନଭିନ୍। ସୋନପୁର, ବଲାଙ୍ଗୀରରେ ଅନ୍ୟ ଦୁଇଟି ଟିମ୍। କ୍ରାଇମ୍ ସ୍ପଟରେ ସୁରାକ ଖୋଜିଲା ସାଇଣ୍ଟିଫିକ୍ ଟିମ୍। ପୁରୁଷ ହକି ଇଣ୍ଡିଆକୁ ମିଳିଲା ନୂଆ କୋଚ୍। ଦକ୍ଷିଣ ଆଫ୍ରିକା ଟିମ୍ର ପୂର୍ବତନ ହକି ଖେଳାଳି କ୍ରେଗ୍ ଫୁଲଟନଙ୍କୁ ନିଯୁକ୍ତି। ରଣନୀତିରେ 2018 ବିଶ୍ୱକପ୍ରେ ବେଲଜିୟମ ହୋଇଥିଲା ଚାମ୍ପିୟନ। ଏଫଆଇଏଚ୍ ପ୍ରୋ ଲିଗ୍ ପୂର୍ବରୁ ଭାରତୀୟ ଖେଳାଳିଙ୍କୁ ଆଶ୍ୱସ୍ତି ଦେବେ ଫିଟନେସ୍ ଟେକ୍ନିକ୍ର ଟିପ୍ସ। ଗ୍ରାହମ ରିଡ୍ଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ।